ନମସ୍କାର, ଉତ୍କଳ ପ୍ରଦେଶ ସହ ଅର୍ଚ୍ଚନା। ପ୍ରଥମେ ହେଡଲାଇନ୍ସ।
ନିର୍ବାଚନ ପୂର୍ବରୁ ମାଟି ତଳୁ ମିଳିଲା ବିସ୍ଫୋରକ ସାମଗ୍ରୀ। ପୁଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ସାମଗ୍ରୀ ପୋତିଥିବା ନେଇ ଅନୁମାନ। ଦଶପଲ୍ଲା ପ୍ରିମିୟର ଲିଗ୍ ଟ୍ରଫି ଉନ୍ମୋଚନ। ଛଅଟି ଦଳର ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଖେଳାଳିଙ୍କୁ କିଣିଛନ୍ତି ମାଲିକ। ଆଜିଠୁ ବଦଳିବ ପାଗ। ଓଡ଼ିଶାରେ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଯାଏ ଖସିବ ରାତି ତାପମାତ୍ରା। ପିପିଲି ନିକଟସ୍ଥ ଇନ୍ଦିରା ମଇଦାନଠାରେ ପିପିଲି ହାଇସ୍କୁଲର 1999 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ ଅନୁଷ୍ଠିତ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ।
ନିର୍ବାଚନ 2 ଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୁଲିସ। ମାଲକାନଗିରି ଚିତ୍ରଗୁଣ୍ଡା ବ୍ଲକ ନିର୍ବାଚନ ପୂର୍ବରୁ ଏଭଳି କାଣ୍ଡ ଭିଆଇଥିଲେ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତ ନାଦମାନବଜେରୀ ଜଙ୍ଗଲରୁ ଏସ୍ଡିଜି ଓ ଡିଭିଏଫ୍ ତଥା ବିଏସ୍ଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇ ମାଓ ସାମଗ୍ରୀ ଜବତ ହୋଇଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ କରାଇବା ପାଇଁ ଅପରେସନ କରାଯାଇଥିବା ବେଳେ ସୂଚନା ପାଇ ସୁରକ୍ଷାକର୍ମୀ ଏସବୁ ସାମଗ୍ରୀ ଜବତ କରିଛନ୍ତି। Bureau report, metro TV Odisha. ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଦଶପଲ୍ଲା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ବୈଠକ ସହ ଟ୍ରଫି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରିମିୟର ଲିଗ୍ରେ ଚଳିତ ବର୍ଷ ଭାଗ ନେଇଥିବା ଛଅଟି ଦଳର ମାଲିକମାନେ ଖେଳାଳିମାନଙ୍କ ନିଲାମ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଖେଳାଳିଙ୍କୁ କିଣିଛନ୍ତି। ଦଶପଲ୍ଲା ପ୍ରିମିୟର ଲିଗ୍ ପାଇଁ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରୁ 145 ଜଣ କ୍ରିକେଟ ଖେଳାଳି ନାମ ପଞ୍ଜୀକୃତ କରାଇଥିଲେ। କ୍ଲବର ସଭାପତି ସୁଶାନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ କିଶୋର କୁମାର ସାହୁ, ପ୍ରଶାନ୍ତ କୁମାର ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରିମିୟର ଲିଗ୍ର ଟ୍ରଫି ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଦଶପଲ୍ଲା ପ୍ରିମିୟର ଲିଗ୍ ସିଜନ୍ 2 ସ୍ଥାନୀୟ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହାକୁ ନେଇ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଉତ୍ସବରେ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜିଠୁ ବଦଳିବ ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ଯାଏଁ ଖସିବ ରାତ୍ରିକାଳୀନ ତାପମାତ୍ରା। 24ରୁ ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ବାୟୁମଣ୍ଡଳରେ ସର୍ବନିମ୍ନ ଚାପରେଖା ସୃଷ୍ଟି ହୋଇଛି। ବିହାରରୁ ପୂର୍ବ ବିଦର୍ଭ ଯାଏ ଲମ୍ବିଥିବା ନିମ୍ନ ଚାପରେଖା ପ୍ରଭାବରେ ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। Bureau report, metro TV Odisha.
ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବ୍ରେକ୍ ପରେ ସ୍ୱାଗତ।
ପିପିଲି ନିକଟସ୍ଥ ଇନ୍ଦିରା ମଇଦାନଠାରେ ପିପିଲି ହାଇସ୍କୁଲର 1999 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 23 ବର୍ଷ ପରେ ପ୍ରଥମ ଥର ପାଇଁ ଏହି ବନ୍ଧୁ ମିଳନ ହୋଇଥିବା ବେଳେ ପିଲାଦିନର ସହପାଠୀଙ୍କୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସ୍କୁଲ ପଢ଼ା ବେଳର ବିଭିନ୍ନ ରୋମାଞ୍ଚିତ ସ୍ମୃତିକୁ ମନେ ପକାଇ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ତତ୍କାଳୀନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବା ବେଳେ ତତ୍କାଳୀନ ସହତ୍ରିପାଠୀମାନେ ତାଙ୍କୁ ପାଛୋଟି ନେଇ ପୂଜ୍ୟ ପ୍ରଣାମ ପୂର୍ବକ ଉତ୍ତରୀୟ ଦେଇ ଗୁରୁ ସମ୍ମାନରେ ସମ୍ମାନିତ କରିଥିଲେ। ପରେ ସେଦିନର ଗୁରୁ ଶିଷ୍ୟ ସମ୍ପର୍କ ଉପରେ ଆଲୋଚନା କରାଯାଇ ସହତ୍ରିପାଠୀମାନଙ୍କ ମଧ୍ୟରେ ସୁନ୍ଦର ଭାବବେଗ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜେନାମଣି ଆଶିଷ ରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ସହପାଠୀମାନେ ଏଥିରେ ଯୋଗ ଦେଇଥିଲେ। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଆଠମଲ୍ଲିକ ତହସିଲଦାର ସଫି ସୈନିକା ବିଭିନ୍ନ ବୁଥର ପରିଦର୍ଶନ କରିଥିଲେ। ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।